ସୃଷ୍ଟି ହେଲା ଅବପାତ। ଉତ୍ତର ପୂର୍ବ ଏବଂ ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଅବପାତ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଆଗାମୀ 6 ଘଣ୍ଟା ମଧ୍ୟରେ ଘନୀଭୂତ ହେବ, ଗଭୀର ଅବପାତରେ ପରିଣତ ହେବାର ସମ୍ଭାବନା ରହୁଛି। ଅବପାତ ସୃଷ୍ଟି ହୋଇଛି। ପୂର୍ବରୁ ଲଘୁଚାପ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଥିଲା ଏବଂ ଆଜି ଏହା ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେଇଛି। ଉତ୍ତର ପୂର୍ବ ଏବଂ ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଅବପାତ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଆଗାମୀ 6 ଘଣ୍ଟା ଭିତରେ ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହେବାର ମଧ୍ୟ ସମ୍ଭାବନା ରହୁଛି। ଉତ୍ତର ପୂର୍ବ ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟ ଲଘୁଚାପ ଘନୀଭୂତ ହୋଇ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଥିଲା। ଏହା କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଏବଂ ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହୋଇଛି। ଅବପାତର ରୂପ ନେଇଛି ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ଏବଂ ଆଗକୁ ଅଧିକ ଘନୀଭୂତ ହେବାର ମଧ୍ୟ ସମ୍ଭାବନା ରହୁଛି। ଅଧିକ ଘନୀଭୂତ ହୋଇ ଗଭୀର ଅବପାତରେ ମଧ୍ୟ ପରିଣତ ହେବାର ସମ୍ଭାବନା ରହୁଛି। ଅଧିକ ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଅବପାତ ସୃଷ୍ଟି ହୋଇଛି, ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ଅବପାତର ରୂପ ନେଇଛି।
ଆଜ୍ଞା, ଅବପାତ ରୂପ ନେଇଛି, ଆହୁରି ବି ଘନୀଭୂତ ହଉଛି। ତା ପାଖରେ ଆହୁରି ନିୟର ଆବାଉଟ 10-12 ଘଣ୍ଟା ରହୁଛି। ତେଣୁ ଆଉ 12 ଘଣ୍ଟା ବି ଆମେ ବହୁତ କ୍ଲୋଜଲି ମନିଟର କରିବା ସେ ଆଉ କେତେ ଘନୀଭୂତ ହଉଛି।
କେତେ ସମ୍ଭାବନା ରହୁଛି ପ୍ରଫେସର ପଟ୍ଟନାୟକ? ଯେମିତି ଆପଣ କହିଲେ ଆହୁରି ଘନୀଭୂତ ହେବାର ମଧ୍ୟ ସମ୍ଭାବନା ରହୁଛି, ଅବପାତ ଗଭୀର ଅବପାତରେ ମଧ୍ୟ ପରିଣତ ହୋଇପାରେ, କେତେ ଏହାର ସମ୍ଭାବନା ରହୁଛି?
ସମ୍ଭାବନା ତ ରହୁଛି, କାରଣ ଇଏ ଟିକେ ରାପିଡଲି ଆମ୍ପ୍ଲିଫାଇ ହଉଛି, ଯୋଉଟା ଆମେ କହୁଛୁ କ୍ଷିପ୍ର ବେଗରେ ଘନୀଭୂତ ହଉଛି। କିନ୍ତୁ ମ୍ୟାକ୍ସିମମ୍ ମତେ ଯାହା ଲାଗୁଛି, ଯଦି ଆମ୍ପ୍ଲିଫାଇ ହବ, ଗଭୀର ଅବପାତ ଯିବ। କିନ୍ତୁ ଡିପେଣ୍ଡ କରୁଛି ଯେ ନେକ୍ସଟ 12 ଘଣ୍ଟା ସେ ନିଜକୁ କେମିତି ଅର୍ଗାନାଇଜ କରୁଛି, ସେଇଟା ବହୁତ କ୍ରୁସିଆଲ ରହିବ।
ତ ଆଗାମୀ 12 ଘଣ୍ଟା ଅଧିକ କ୍ରୁସିଆଲ ଆମେ କହିପାରିବା, ପ୍ରଫେସର ପଟ୍ଟନାୟକ?
ହଁ, ଆପଣ ଯଦି ବର୍ଷା ପର୍ସପେକ୍ଟିଭରେ ଦେଖିବେ ତ ନେକ୍ସଟ 48 ଘଣ୍ଟା। କିନ୍ତୁ ଯଦି ଆପଣ ଯୋଉ ଘନୀଭୂତର ଷ୍ଟେଜ କହୁଛନ୍ତି, ସେଇ ଷ୍ଟେଜଟା ଆଉ ସମୁଦ୍ରରେ ଥିଲା ପର୍ଯ୍ୟନ୍ତ ଘନୀଭୂତ ଟିକେ ବେଶୀ ହୁଏ। ତେଣୁ ସେ ଲ୍ୟାଣ୍ଡ କ୍ରସ୍ କରୁ କରୁ ମତେ ଲାଗୁଛି ସନ୍ଧ୍ୟା ହେଇଯିବ। ତା ପାଖରେ ଟାଇମ ଅଛି, 12 ଘଣ୍ଟା ଟାଇମ ଅଛି, ଆଉ ଟିକେ ଅଧିକା ଘନୀଭୂତ ହେଇକି ଗଭୀର ଅବପାତ ପର୍ଯ୍ୟନ୍ତ ବି ପହଞ୍ଚିବା ପାଇଁ। ତେଣୁ ଆମେ ମନିଟର କରିବା ତ।
ନିହାତି, ଯେମିତି ପ୍ରଫେସର ପଟ୍ଟନାୟକ ଆପଣ କହୁଛନ୍ତି, ବର୍ତ୍ତମାନ ଅବପାତର ରୂପ ନେଇସାରିଛି ଏବଂ ଆଗାମୀ 12 ଘଣ୍ଟା ଭିତରେ ହୁଏତ ଏହା ଯେହେତୁ କୋଷ୍ଟ ଆଡ଼କୁ ପାଖେଇ ଆସୁଛି, ହୁଏତ ଗଭୀର ଅବପାତର ମଧ୍ୟ ରୂପ ନେଇପାରେ। କିନ୍ତୁ ଯାହା America Joint Typhoon Warning Centre ପକ୍ଷରୁ ଆକଳନ କରାଯାଇଥିଲା, କିନ୍ତୁ ତାର କୌଣସି ପ୍ରଶ୍ନ ନାହିଁ, ବାତ୍ୟାର କୌଣସି ପ୍ରଶ୍ନ ଉଠୁନାହିଁ ବୋଲି ଆମେ କହିପାରିବା, ପ୍ରଫେସର ପଟ୍ଟନାୟକ?
ହଁ, ନାଇଁ, ସବୁ ଏଜେନ୍ସିର ଡିଫରେଣ୍ଟ ଡିଫରେଣ୍ଟ ସ୍କେଲ ଥାଏ, ପ୍ରୋଟୋକଲ ଥାଏ, ଆନାଲିସିସର ଯୋଉ ମେଥଡ ଥାଏ। ଆମର ନର୍ଥ ଇଣ୍ଡିଆନ ଓସନ ବେସିନ୍, ଯୋଉ ଆରବିଆନ ସି ଆଉ ବଙ୍ଗୋପସାଗର ଅଛି, ତାର ଜୁରିଡିକ୍ସନଟା ଆମର ଇଣ୍ଡିଆ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ରହୁଛି। ତେଣୁ ତାଙ୍କର ସ୍କେଲ ଅନୁସାରେ ସେମାନେ ଆମକୁ ଅପଡେଟ୍ କରିବେ। ସେମାନେ ବର୍ତ୍ତମାନ ଅବପାତର ଅପଡେଟ୍ କରିଛନ୍ତି। ସେମାନେ ଯଦି ରାପିଡଲି ଦେଖିବେ କି ନାଇଁ, ଇଏ ବି ଆଉ ଟିକେ ଗୋଟେ ଷ୍ଟେଜ ଯିବ, ସେମାନେ ଆମକୁ ଅପଡେଟ୍ କରିବେ। ସେମାନେ କଣ୍ଟିନ୍ୟୁଅସଲି ମନିଟର କରୁଛନ୍ତି, ତାଙ୍କ ପାଖରେ ଅବଜରଭେସନ୍ସ ଅଛି, ରାଡାର ଅଛି, ବୁଇ ଡାଟା ଅଛି, ଆଉ ସାଟେଲାଇଟ ଡାଟା ଅଛି, ଏକ୍ସପର୍ଟ ଟିମ୍ ଅଛି। ସେମାନେ ରାପିଡଲି ମନିଟର କରୁଛନ୍ତି। ଯଦି ସେମାନେ ଦେଖିବେ କି ଆହୁରି ଘନୀଭୂତ ଷ୍ଟେଜ ହବ, ସେମାନେ ଆପଣଙ୍କୁ ଅପଡେଟ୍ କରିବେ ଡେଫିନେଟଲି।
ଓକେ, ଏବଂ ବର୍ତ୍ତମାନ ଯେତେବେଳେ ପ୍ରଫେସର ପଟ୍ଟନାୟକ, ଯେମିତି ଆପଣ କହିଲେ କି ଆଗାମୀ କିଛି ଘଣ୍ଟା, ଆଗାମୀ 12 ଘଣ୍ଟା ଭିତରେ ହୁଏତ ଅଧିକ ଘନୀଭୂତ ହୋଇପାରେ ଅବପାତ, ଗଭୀର ଅବପାତରେ ପରିଣତ ହୋଇପାରେ। କିନ୍ତୁ ଯଦି ବର୍ଷା ଦୃଷ୍ଟିରୁ ଆମେ ଦେଖିବା, କେଉଁ ସମୟ ଅଧିକ ଗୁରୁତ୍ୱପୂର୍ଣ୍ଣ ବା କେତେ ଅଧିକ ପ୍ରଭାବ ରହିବ କେଉଁ ସମୟରେ ବର୍ଷାର?
ନାଇଁ, ବର୍ଷା ତ ପ୍ରଭାବ ଆମର ଧୀରେ ଧୀରେ ବର୍ତ୍ତମାନ ଆମର ଯୋଉ ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଆଉ ସେପଟେ ପଶ୍ଚିମ ଓଡ଼ିଶାରେ ବି ବର୍ଷା ପ୍ରଭାବ ବଢୁଛି ବର୍ତ୍ତମାନ। କିନ୍ତୁ ଆମର ଯୋଉ ପିକ୍ ବର୍ଷାଟା ମତେ ଲାଗୁଛି ଏଇ ଯୋଉ ଲଞ୍ଚ ନୁନ୍ ଆଡକୁ ଯେତେବେଳେ ସେ କୋଷ୍ଟ ପାଖାପାଖି ହେଇଯିବ, ସେତେବେଳେ ବର୍ଷାର ପ୍ରଭାବ ଆହୁରି ବଢିବ, କାରଣ ସେ ଲ୍ୟାଣ୍ଡ ପାଖାପାଖି ଆସିଯିବ। ସେଇ ଟାଇମରୁ ଲାଗୁଛି ନେଇକି ଆପଣଙ୍କର କାଲି ଆଫ୍ଟରନୁନ ପର୍ଯ୍ୟନ୍ତ ଲାଗୁଛି ସେଇ ଟାଇମଟା ବର୍ଷାର ସବୁଠୁ ପିକ୍ ଷ୍ଟେଜ ରହିବାର ସମ୍ଭାବନା ରହୁଛି।
ତ ଆପଣ କହିବା କଥା ପ୍ରଫେସର ପଟ୍ଟନାୟକ, ଆଜି ଅପରାହ୍ନରୁ ଆସନ୍ତାକାଲି ଅପରାହ୍ନ ପର୍ଯ୍ୟନ୍ତ ବର୍ଷାର ପ୍ରଭାବ ଅଧିକ ରହିବ?
ଆଜ୍ଞା, ସେଇ ଫେଜରେ ଯେତେବେଳେ ସେ ଲାଗୁଛି ଆଜି ଅପରାହ୍ନ ସୁଦ୍ଧା ସେ ଆମର ଉପକୂଳବର୍ତ୍ତୀ ଅଞ୍ଚଳ ପାଖାପାଖି ଆସିଯିବ, ବାଲେଶ୍ୱର, ଦୀଘା ପାଖାପାଖି, ସେଇଥିରେ ପ୍ରଭାବଟା ବଢିଯିବ। ଆଉ ଯେହେତୁ ସମୁଦ୍ରରୁ ଆସୁଛି, ତା ପ୍ରଭାବଟା ନେକ୍ସଟ 24 ଘଣ୍ଟା ନେଇକି ଚାଲନ୍ତୁ, ଇଣ୍ଟେନ୍ସ ପ୍ରଭାବ ରହିପାରେ।
ଏବଂ ଉତ୍ତର ଓଡ଼ିଶା ଜିଲ୍ଲାଗୁଡ଼ିକ ଅଧିକ ପ୍ରଭାବିତ ହେବ, ବର୍ଷା ଅଧିକ, ଅତି ଭୀଷଣ ବର୍ଷା ହେବ।
ଆଜ୍ଞା, ବର୍ତ୍ତମାନ ଆମର ଯୋଉ ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧାରେ ଟିକେ ଟିକେ ଇମ୍ପାକ୍ଟ ହଉଛି। ସେ ଧୀରେ ଧୀରେ ଉପରକୁ ଉଠିବ, ବାଲେଶ୍ୱରକୁ ଯିବ, ସରି, ଭଦ୍ରକ ଯିବ, ଯାଜପୁର ଯିବ, ତାପରେ ବାଲେଶ୍ୱର ଯିବ, ମୟୂରଭଞ୍ଜ, ଏଇ ସବୁ ଇମ୍ପାକ୍ଟ ଇମିଡିଏଟଲି ଆରମ୍ଭ ହବ। ତାପରେ ଧୀରେ ଧୀରେ ସେ କଣ କରିବ? ଉତ୍ତର ପଶ୍ଚିମ ଦିଗରେ ମୁଭ୍ କରିବ। ଯେତେବେଳେ ଉତ୍ତର ପଶ୍ଚିମ ଦିଗରେ ମୁଭ୍ କରିବ, ସେତେବେଳେ ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ବରଗଡ଼ ଏମାନେ ସବୁ ପିକ୍ଚରରେ ଆସିଯିବେ। ତେଣୁ ନେକ୍ସଟ 48 ଘଣ୍ଟା ରହୁଛି କ୍ରୁସିଆଲ।
ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଆମ ସହିତ ଫୋନ୍ ଲାଇନ୍ରେ ସବିଶେଷ ତଥ୍ୟ ଦର୍ଶକଙ୍କୁ ଦେଉଥିଲେ ଏବଂ ଆଲୋଚନା କରୁଥିଲେ ଯେଉଁ ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିଲା, ଲଘୁଚାପ ଅଧିକ ଘନୀଭୂତ ହୋଇ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଥିଲା, ତାହା ଅବପାତରେ ପରିଣତ ହୋଇଛି, ଅବପାତ ସୃଷ୍ଟି ହୋଇଛି ଏବଂ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏବଂ ଯାହା ପ୍ରଫେସର ସନ୍ଦୀପ ପଟ୍ଟନାୟକ କହୁଥିଲେ, ହୁଏତ ଆଗାମୀ 12 ଘଣ୍ଟାରେ ଏହା ଅଧିକ ଇଣ୍ଟେନ୍ସିଫାଏ ହେବ, ଅଧିକ ଘନୀଭୂତ ହେବ ଏବଂ ଗଭୀର ଅବପାତରେ ମଧ୍ୟ ପରିଣତ ହେବାର ସମ୍ଭାବନା ରହୁଛି। ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ଆମ ସହିତ ସମ୍ପର୍କରେ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ।